ଯେତେବେଳେ ଆମେ ସମଗ୍ର ବିଶ୍ୱରେ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 105ତମ ଜୟନ୍ତୀ ପାଳନ କରିବା ପାଇଁ ଯାଉଛୁ, ଯିଏ ହେଉଛନ୍ତି ମହିଳାମାନଙ୍କୁ ସଶସ୍ତ୍ରୀକରଣ କରିବା ପାଇଁ ଯାହାଙ୍କ ଦ୍ୱାରା ସବୁଠୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ମହିଳାମାନଙ୍କୁ ସଶସ୍ତ୍ରୀକରଣ କରିବା ପାଇଁ ଆମର ପ୍ରିୟ ନେତା ମାନ୍ୟ ପ୍ରବାଦ ପୁରୁଷ ବିଜୁବାବୁ ହିଁ ଏ ବ୍ୟବସ୍ଥା ଆରମ୍ଭ କରିଥିଲେ। ତାପରେ ପରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କଥାକୁ କାର୍ଯ୍ୟକାରୀ କଲେ। ପ୍ରଥମ ଥର କରିକି SHG group ଗଠନ ହେଲା ଏବଂ ମହିଳା ସଶକ୍ତିକରଣ ଯୋଜନା ଆଜି ସମଗ୍ର ଓଡ଼ିଶାରେ ସଫଳତାର ସହିତ କରାଯାଇପାରିଛି। ଏହି ବ୍ୟବସ୍ଥାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ଲାଇଭଲିହୁଡ଼ ମିଶନ, ମିଶନ ଶକ୍ତିକୁ ସହଯୋଗ ଦେଇକି ଆମେ ଆହୁରି କେମିତି ମହିଳାମାନଙ୍କର ନିକଟତର ହେଇପାରିବା, ତାଙ୍କୁ ଆମେ ଆହୁରି ଅଧିକ କିପରି ଭାବରେ ସହଯୋଗ ଦେଇପାରିବା, ସ୍ୱାବଲମ୍ବନଶୀଳ କରିପାରିବା, ସଶସ୍ତ୍ରୀକରଣ କରିପାରିବା, ସେଇଥିପାଇଁ ଓଡ଼ିଶା ଲାଇଭଲିହୁଡ଼ ମିଶନର କାର୍ଯ୍ୟକ୍ରମ ହେଇଛି। ଆଜି ଯେଉଁ ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଜି MBK, MBK ଭଉଣୀ, CRP, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଏମାନେ ସମସ୍ତେ ଆଜି ଏଠି ଯୋଗ ଦେଇକି ଏ ବ୍ୟବସ୍ଥାକୁ କିପରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିବା ସହିତ ସେମାନେ ଯେତେବେଳେ ଯାଇକି ଫିଲ୍ଡରେ କାମ କରୁଛନ୍ତି, ସେତେବେଳେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଆହୁରି ଅଧିକ କ'ଣ ସହଯୋଗ ଯୋଗାଇ ଦିଆଯିବା ଦରକାର, ସେ ସମ୍ପର୍କରେ ମଧ୍ୟ ଆଜି ଏଠି ଆଲୋଚନା ହେଇଛି। ଆମେ ମହିଳାମାନଙ୍କର ଏହି କାର୍ଯ୍ୟକ୍ରମ ମହିଳାମାନଙ୍କୁ ସଶସ୍ତ୍ରୀକରଣ କରିବା ପାଇଁ, ମହିଳାମାନଙ୍କୁ ଉନ୍ନତି ପଥରେ ଆଗେଇ ନେବା ପାଇଁ କାର୍ଯ୍ୟକ୍ରମକୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ଏବଂ ଆଜିର ଭଉଣୀମାନେ, ଭାଇମାନେ ଯେଉଁମାନେ ଏହି କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିକି ଆମେ ଭବିଷ୍ୟତରେ ଏ ବ୍ୟବସ୍ଥା ଆହୁରି ଅଧିକ କେମିତି ତ୍ୱରାନ୍ୱିତ ହୋଇପାରିବ ତା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
କହୁଛନ୍ତି ଯେ ପଞ୍ଚାୟତରେ ସରପଞ୍ଚ ରୁହନ୍ତୁ ମହିଳା, କିନ୍ତୁ ତାଙ୍କ ସ୍ୱାମୀ ଦିଅରମାନେ ଉପଭୋଗ କରୁଛନ୍ତି, ଗୋଟେ ଏଟା ନିନ୍ଦା କରୁଛନ୍ତି ସେ ପୁରୁଷ ହିସାବରେ। ପ୍ରକୃତରେ ଏଟା ଚାଲିଛି ଆମ ସମାଜରେ?
ନାଇଁ, କି ଦେଖନ୍ତୁ, ଗୋଟେ ଦିନ ଥିଲା ଯେଉଁଦିନ ମହିଳାମାନେ ଚୁଲି ମୁଣ୍ଡ ଭିତରେ ସୀମିତ ଥିଲେ, ରାଜରାସ୍ତାକୁ ବାହାରୁ ନଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁନଥିଲେ। କିନ୍ତୁ ସେ ବ୍ୟବସ୍ଥାରେ ଆଜି ପରିବର୍ତ୍ତନ ହେଇଛି। ମହିଳାମାନେ ତାଙ୍କ କାମ, ନିଜ କାମ ନିଜେ କରୁଛନ୍ତି ଏବଂ ମହିଳାମାନେ ଆମେ ଯେତିକି ଅନୁଭବ କରୁଛୁ, ମୁଁ ପଞ୍ଚାୟତରାଜ ମନ୍ତ୍ରୀ ଭାବରେ ସାରା ଓଡ଼ିଶାରେ ବୁଲିଲା ସମୟରେ ବିଭିନ୍ନ କ୍ଷେତ୍ରରେ ମହିଳା ସରପଞ୍ଚ, ମହିଳା PS member, ମହିଳା ଜିଲ୍ଲା ପରିଷଦ ମେମ୍ବର, ମହିଳା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମାନେ ଖୁବ୍ ଭଲ କାମ କରୁଛନ୍ତି। ଓଡ଼ିଶାରେ OBC commission ଗଠନ କରିଛି କିଏ? ତେଣୁକରି ସିଏ OBCକୁ ନେଇକି ରାଜନୀତି ନ କରନ୍ତୁ, ତାଙ୍କ ଅଧିକାରକୁ ଦେବା ପାଇଁ ସେ ସୁପ୍ରିମକୋର୍ଟରେ ପ୍ରଥମେ ଲଢ଼ନ୍ତୁ କି ତାଙ୍କ ରିଜର୍ଭେସନ୍ ଯେଉଁ ଖସୁଯାଉଛି ସେଥିପାଇଁ ଆଗେ ଲଢ଼ନ୍ତୁ।